I will try my level best.
ଆପଣଙ୍କ ପାଖରେ ରହିବା ପାଇଁ ଘରଟିଏ ନାହିଁ, ଆପଣଙ୍କର ଯିବା ଆସିବା ପାଇଁ ଗାଡ଼ିଟିଏ ନାହିଁ, ଆପଣ ପଇସା ଅଭାବରୁ ଆପଣଙ୍କର ପିଲାର ଭବିଷ୍ୟତ ନଷ୍ଟ ହୋଇଯାଉଛି, ଆପଣଙ୍କର ପରିବାରର ନ୍ୟୁନତମ ଆବଶ୍ୟକତା ଆପଣ ପୂରଣ କରିପାରୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ କୁମାର ଆପଣଙ୍କୁ ମୋ ସ୍ୱାଗତ କରୁଛି। ଈଶ୍ୱରଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ ଆରମ୍ଭ କରିଛୁ ଆତ୍ମନିର୍ଭର ଓଡ଼ିଶା। ଆସନ୍ତୁ ଆମେ ଡିସ୍କସନ୍ କରିବା ଆଜିର ନେସେସିଟି ଆଉ ଡ୍ରିମ୍ ବିଷୟରେ। ପ୍ରଥମେ ଆମର ନେସେସିଟି ଆମେ ଜାଣିବା, ଆମର ବଞ୍ଚିବାର ଅଧିକାର, ବଞ୍ଚିବା ପାଇଁ କ'ଣ କ'ଣ ଦରକାର ତାହା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ରହିବା ପାଇଁ ଗୋଟେ ଘରଟିଏ ଦରକାର, ଯେଉଁ ଘର ପାଇଁ ଆମେମାନେ ବାରମ୍ବାର ଜୀବନ ସାରା ପରିଶ୍ରମ କରି ଚାଲିଛୁ, କିନ୍ତୁ ପରିଶେଷରେ ଆମେ କୌଣସି ଘର କରିପାରିନାହୁଁ। ପଡ଼ୋଶୀ କିଏ ଭଲ ଘର କଲେ ଆମେମାନେ ଜଳନ ହୋଇଥାଉ, ଆମ ହୃଦୟରେ ଈର୍ଷା ଭାବ ଜାଗ୍ରତ ହୋଇଥାଏ। କିନ୍ତୁ ଆମେ ଦୋଷ ଦେଇଥାଉ ନେଟୱାର୍କିଂ ମାର୍କେଟିଂ ବିଷୟରେ। ନେଟୱାର୍କିଂ ମାର୍କେଟିଂ ଖରାପ, ନେଟୱାର୍କିଂ ମାର୍କେଟିଂ କରିବା ଦ୍ୱାରା ଆମ ଲେବୁଲ୍ କମିଯାଉଛି। କିନ୍ତୁ ଆମ ଭିତରେ ଜଳନ ଥାଏ, ଆମେ ପଡ଼ୋଶୀକି ଦେଖିକି ଈର୍ଷା କରୁ। ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ଆମର ନେସେସିଟି ଆଜିର ଜୀବନରେ, କିନ୍ତୁ ସିଏ ଆମର ଡ୍ରିମ୍ ହେଇକି ରହିଛି। ଆମେ ସାଧାରଣ ବର୍ଷାରେ ଭିଜୁଛେ, ଖରାରେ କଷ୍ଟ ହେଉଛି, ଶୀତରେ କଷ୍ଟ ଲାଗୁଛି, କିନ୍ତୁ ଆମେ ଚାହୁଁଛେ ଭବିଷ୍ୟତରେ ଗୋଟେ ଭଲ କାର୍ କିଣିବାକୁ, କିନ୍ତୁ ଆମ ପାଖରେ ପଇସା ନାହିଁ। ତଥାପି ଆମର ବିଶ୍ୱାସ ନେଟୱାର୍କିଂ ମାର୍କେଟିଂ କଲେ ଆମର ଲେବୁଲ୍ କମିଯାଉଛି। ଆଉ ପଏଣ୍ଟ ନମ୍ବର 3କୁ ମୁଁ ଆସିବି। 3 ବିଷୟରେ ଆମେ ଡିସ୍କସନ୍ କରିବା, ପିଲାର ଭବିଷ୍ୟତ ବିଷୟରେ। ଆଜିର ବର୍ତ୍ତମାନ ସମୟରେ ପିଲାର ଭବିଷ୍ୟତ କରିବା ପାଇଁ କେତେ ଟଙ୍କା ଆବଶ୍ୟକତା ଆପଣମାନେ ଭଲ ଭାବେ ଜାଣିଥିବେ। ଆଜ୍ ଏ ପ୍ୟାରେଣ୍ଟସ୍, ଗୋଟେ ଭଲ କଲେଜରେ କି ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ଆପଣମାନଙ୍କୁ କେତେ କେତେ ଟଙ୍କା ଖର୍ଚ୍ଚ କରିପାରେ। ଗୋଟେ ବଡ଼ ଘର, ଧନୀ ଘର ବ୍ୟକ୍ତି ତା ପିଲାକୁ ପଢ଼ିବା ପାଇଁ ବହୁତ କିଛି ବହୁତ କିଛି ଖର୍ଚ୍ଚ କରିପାରୁଛି ପଇସା, କିନ୍ତୁ ଆପଣ ମନରେ କଷ୍ଟ ଲାଗୁଛି, ଖାସ୍ ମୋ ପିଲା ଯଦି ମଣିଷ ହେଇଥାନ୍ତା। କିନ୍ତୁ ଆପଣ ଦୋଷ ଦିଅନ୍ତି ନେଟୱାର୍କିଂ ମାର୍କେଟିଂ ଖରାପ। ଚତୁର୍ଥ ପଏଣ୍ଟ ଆପଣଙ୍କୁ ଡିସ୍କସନ୍ କରିବାକୁ ଚାହୁଁଛି। ସମର ଭ୍ୟାକେସନ୍ ହୁଏ, ଆପଣଙ୍କ ପିଲା ବି ଚାହାନ୍ତି, ଆପଣଙ୍କ ପରିବାର ବି ଚାହାନ୍ତି ଟିକେ କିଛି ମଜା ମଜଲିସ୍ କରିବାକୁ, ବାହାରେ ମନ ଫ୍ରି କରିବାକୁ, ଗୋଟେ ମାସ 2 ମାସ ବାହାରେ ବୁଲିବାକୁ କି 5 ଦିନ ବାହାରେ ବୁଲିବାକୁ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥାଏ। ଆପଣ ବି ମନରେ କଷ୍ଟ ହୁଏ କି ଖାସ୍ ମୋ ପାଖରେ ପଇସା ଥିଲେ ମୋ ଫ୍ୟାମିଲିକୁ ମୁଁ ଟିକେ ବୁଲେଇ ଆଣନ୍ତି, ସମୟ ଦିଅନ୍ତି ଫ୍ୟାମିଲି ପାଇଁ, କିନ୍ତୁ ଆପଣ ଦେଇପାରନ୍ତି ନାହିଁ। ଆପଣଙ୍କୁ ଲାଗେ ନେଟୱାର୍କିଂ ବିଜନେସ୍ ମୋ ଲେବୁଲର କାମ ନୁହେଁ। ଚତୁର୍ଥ, ପଞ୍ଚମ ପଏଣ୍ଟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। କିଛି ଲୋକ, କିଛି ସମ୍ପର୍କୀୟ ବା ପରିବାରର ଲୋକ ମେଡ଼ିକାଲ ଅଭାବରୁ, ଉଚିତ ପଇସା ଅଭାବରୁ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଯାହାଦ୍ୱାରା ଦେହତ୍ୟାଗ କରିଦେଉଛି। ଆପଣଙ୍କୁ କେତେ କଷ୍ଟ ଲାଗୁଛି। ଆପଣ ପଇସା ଅଭାବରୁ ଆପଣ କିଏ ନିଜର ଲୋକ ମରିଗଲେ, କେ ପଇସା ଅଭାବରୁ କୌଣସି ବଡ଼ ହସ୍ପିଟାଲ ଆପଣଙ୍କର ପେସେଣ୍ଟକୁ ଟ୍ରିଟମେଣ୍ଟ ନ କଲେ, ତଥାପି ଆପଣଙ୍କର ବିଶ୍ୱାସ ନେଟୱାର୍କିଂ ମାର୍କେଟ ଖରାପ, ନେଟୱାର୍କିଂ ମାର୍କେଟ ଉପରେ ଭରସା ନାହିଁ। ଆମେ ବର୍ତ୍ତମାନ ଷଷ୍ଠ ପଏଣ୍ଟକୁ ଦେଖିବାକୁ ଯିବା। ସାଧାରଣତଃ ଆଜିକାଲିର ପିଲାମାନେ କି ଆପଣଙ୍କ କଥା ବି ଯଦି ବିଚାର କରାଯାଏ, ଆପଣଙ୍କର ମୋବାଇଲ ବାରମ୍ବାର ହ୍ୟାଙ୍ଗ ହେଉଛି। ଆପଣଙ୍କର ଇଚ୍ଛା ଅଛି 30,000 40,000 ଟଙ୍କାର ମୋବାଇଲ ଧରିବାକୁ, 30,000 40,000 ଟଙ୍କାର ମୋବାଇଲ ଆପଣଙ୍କ ପକେଟରେ ରଖିବାକୁ, ଆଉ କାହିଁକିନା ଆପଣଙ୍କର ଷ୍ଟାଟସ୍ ବଢ଼ିଯାଏ। ତଥାପି ଆପଣଙ୍କର ବିଶ୍ୱାସ ଅଛି ନେଟୱାର୍କିଂ ମାର୍କେଟିଂ ଖରାପ, ନେଟୱାର୍କିଂ ମାର୍କେଟିଂ ଉପରେ ଭରସା ନାହିଁ। ଆମେ ବର୍ତ୍ତମାନ ଯିବା ପଏଣ୍ଟ ନମ୍ବର 6। ଇଚ୍ଛା ହୁଏ ଆପଣ ସବୁବେଳେ ଭଲରେ ରହିବା ପାଇଁ, ଭଲ ଦେଖିବା ପାଇଁ, ଭଲ ବ୍ରାଣ୍ଡ କପଡ଼ା ପିନ୍ଧିବା ପାଇଁ, କିନ୍ତୁ ଶେଷରେ ଆମର ପଇସା ଅଭାବରୁ ଆମେ ନା ଭଲ ଡ୍ରେସ୍ ପିନ୍ଧିପାରୁ, ଭଲ ବ୍ରାଣ୍ଡର ଜୋତା ୟୁଜ୍ କରିପାରୁ, ନା ଭଲ ବ୍ରାଣ୍ଡର ଚଷମା ୟୁଜ୍ କରିପାରୁ, ଭଲ ବ୍ରାଣ୍ଡର ଘଡ଼ି ୟୁଜ୍ କରିପାରୁ। କ'ଣ ପାଇଁ? ଆମର ନେଟୱାର୍କିଂ ଉପରେ ଭରସା ନାହିଁ। ଆଉ ମାଧ୍ୟମ କିଛି ନାହିଁ ରୋଜଗାରର, କିନ୍ତୁ ତଥାପି ଆମର ନେଟୱାର୍କିଂ ଉପରେ ଭରସା ନାହିଁ। ସପ୍ତମ ପଏଣ୍ଟ ହେଲା, କିଛି ନିଜର ଲୋକଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବାର ଆମର ମନୋବୃତ୍ତି ଥିଲେ ମଧ୍ୟ ଆମ ପାଖରେ ପଇସା ଅଭାବ, ଯାହାଦ୍ୱାରା ଆମେ ସାହାଯ୍ୟ କରିପାରୁନାହୁଁ। ସାମାନ୍ୟ ମନ୍ଦିରରେ ବସିଥିବା ଭିକାରୀ ଭାଇମାନଙ୍କୁ କି ଷ୍ଟେସନରେ ବସିଥିବା ବିକଳାଙ୍ଗ ଭାଇମାନଙ୍କୁ ସାହାଯ୍ୟ କରିବାକୁ ଆମ ପାଖରେ ପଇସା ନଥାଏ, କିନ୍ତୁ ଆମେ ଭାବୁ ନେଟୱାର୍କିଂ ବିଜନେସ୍ର ଖରାପ, ନେଟୱାର୍କିଂ ବିଜନେସ୍ ଉପରେ ଭରସା କରିହେବନି, ନେଟୱାର୍କିଂ ବିଜନେସ୍ ଫ୍ରଡ଼୍। ଆମେ ବର୍ତ୍ତମାନ ଯିବା ଅଷ୍ଟମ ପଏଣ୍ଟକୁ। କିଛି ସାଙ୍ଗମାନଙ୍କର ମ୍ୟାରେଜରେ କି ସମ୍ପର୍କୀୟଙ୍କର ମ୍ୟାରେଜରେ ଆମେ ଜବ୍ କରିଛେ, ଆମକୁ ସମୟ ନଥାଏ ତାଙ୍କ ମ୍ୟାରେଜ୍ ଆଟେଣ୍ଡ କରିବାକୁ, କିନ୍ତୁ ଆମକୁ କଷ୍ଟ ଲାଗେ, ଆରେ ଖାସ୍ ନିଜର ଲୋକର ନା, କିନ୍ତୁ ଆମେ କ'ଣ ପାଇଁ ଆଟେଣ୍ଡ କରିପାରୁନେ? ଆମ ପାଖରେ ସମୟ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏପରି ରୁଗ୍ଣ ମାନସିକତାରୁ ଦୂରେଇ ରୁହନ୍ତୁ। 1947 ମସିହାର ସେ ମାନସିକତା ଲୋକଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆଜି ସେଇ 21st ସେଞ୍ଚୁରୀରେ ସେଇ ମାନସିକତା ନେଇକି ବଞ୍ଚିଛନ୍ତି, ଯେଉଁମାନେ ଆଜି କେବେ ଚାହିଁନାହାନ୍ତି ନିଜକୁ ଅପଗ୍ରେଡ଼ କରିବା ପାଇଁ। ଯେପରି ଆପଣ ଦେଖିବେ, ମାର୍କେଟରେ ନୋକିଆ ମୋବାଇଲ ଫୋନ୍ ଥିଲା, ଆମ୍ବାସଡ଼ର କାର୍ ଥିଲା, ଆଜି କମ୍ପାନୀ କେଉଁ ସ୍ଥିତିରେ ପହଞ୍ଚିଛି ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣଙ୍କୁ ବେଶୀ ଜଣାଇବାର ଆବଶ୍ୟକତା ହିଁ ନାହିଁ। ଆପଣ ଜାଣିଥିବେ, କରୋନା ପରବର୍ତ୍ତୀ ରିପୋର୍ଟ ଅନୁସାରେ ଫିକି, କେପିଏମ୍ଜି ରିପୋର୍ଟ ଆପଣଙ୍କୁ କହୁଛି, ଅଡ଼ିଟ୍ ରିପୋର୍ଟ ଆପଣଙ୍କୁ ଦେଇଛି, ଆଜିର 2020 ମସିହାର ନେଟୱାର୍କିଂ ମାର୍କେଟିଂ ଇଣ୍ଡଷ୍ଟ୍ରି 12,000 କରୋଡ଼ ଥିଲା ପରେ 2025 ସୁଦ୍ଧା ଏହା 65,000 କରୋଡ଼ ହେବାକୁ ଯାଉଛି। ଆମ ପାଇଁ ବହୁତ ଭଲ ସମୟ। ତେଣୁକରି ଆମର ଆତ୍ମନିର୍ଭର ଓଡ଼ିଶାର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ କହୁଛି, ଏଇ ଭିଡ଼ିଓଟି ସେୟାର କରନ୍ତୁ ସମସ୍ତଙ୍କୁ, ଯେମିତି ସମସ୍ତଙ୍କର ଓଡ଼ିଶାର ପ୍ରତ୍ୟେକ ଭାଇ ବନ୍ଧୁମାନଙ୍କ ପାଖରେ ପହଞ୍ଚୁ, ସମସ୍ତ ମହିଳାଙ୍କ ପାଖରେ ପହଞ୍ଚୁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚୁ, ଆଉ ଆମର ସମସ୍ତଙ୍କର ଓଡ଼ିଶାର ପରିବର୍ତ୍ତନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଗଲାବେଳେ କହିଯାଉଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ।